ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ସାରା ବିଶ୍ୱ ଦେଖିଲା ହକି ମହାକୁମ୍ଭର ଉଦ୍ଘାଟନ ଉତ୍ସବ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ଆତିଥ୍ୟ ଦେବରେ ରହିଛି ଓଡ଼ିଶାର ସୁନାମ। ବିଶ୍ୱ ଦେଖିଲା ହକି ମହାକୁମ୍ଭର ଉଦ୍ଘାଟନ ଉତ୍ସବ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଦୁଲିକୁ ଉଠିଲା କଟକ ବାରବାଟୀ ଷ୍ଟାଡିୟମ। ମନମୋହିଲା ବଲିଉଡ ଷ୍ଟାରଙ୍କ ଜଲୱା। ଏଥିସହ ହକି ପୁରୁଷ ବିଶ୍ୱକପ୍ 2023 ଉଦ୍ଘାଟନ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହକି ବିଶ୍ୱକପ୍ ଟ୍ରଫିକୁ ଉଦ୍ଘାଟନ କରିଛନ୍ତି। ହଜାର ହଜାର ଦର୍ଶକଙ୍କ ଉପସ୍ଥିତିରେ ଆୟୋଜିତ ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଆକର୍ଷଣ ସାଜିଛନ୍ତି ବଲିଉଡ ଷ୍ଟାର ରଣବୀର ସିଂ। ଏହା ସହ ବଲିଉଡ ବିୟୁଟି ଦିଶା ପାଟନୀଙ୍କ ଜଲୱା ମଧ୍ୟ ଦର୍ଶକଙ୍କ ମନ ଜିଣିଛି। ତେବେ ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ପ୍ରୀତମଙ୍କ ବ୍ୟାଣ୍ଡ ଦର୍ଶକଙ୍କ ଖୁବ୍ ମନୋରଞ୍ଜନ କରିଛି। ତା ସାଙ୍ଗକୁ ପାରମ୍ପରିକ ଓଡ଼ିଆ ଗୀତରେ ତାଳେ ତାଳେ ଝୁମିଛନ୍ତି ଉପସ୍ଥିତ ଦର୍ଶକ। ବାରବାଟୀର ଚିତ୍ତାକର୍ଷକ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ହକି ମହାକୁମ୍ଭର ଶୁଭାରମ୍ଭ ହୋଇଥିଲା। ଏହି ଅବସରରେ ସମସ୍ତ ଅତିଥିଙ୍କୁ ସ୍ୱାଗତ କରିବା ସହ ସହଯୋଗ ପାଇଁ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେଇଥିଲେ ନବୀନ ପଟ୍ଟନାୟକ। ଆପଣମାନେ ଖୁସି ତ? କଟକରେ ଉଦ୍ଘାଟନୀ ଉତ୍ସବ ଆୟୋଜିତ ହେଉଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ମୁଖ୍ୟମନ୍ତ୍ରୀ ଏଭଳି କହି ଷ୍ଟାଡିୟମରେ ଉତ୍ସାହ ଭରିବା ସହ କହିଥିଲେ ଯେ ଓଡ଼ିଶା ତାର ଆତିଥ୍ୟତାକୁ ନେଇ ପ୍ରସିଦ୍ଧ। ଏହି ହକି ବିଶ୍ୱକପ୍ ଆୟୋଜନ ଅବସରରେ ଓଡ଼ିଶାକୁ ଆସିଥିବା ଅତିଥିମାନେ ଏହି ପରିଚୟକୁ ଆହୁରି ଆଗକୁ ନେବାରେ ସହାୟକ ହେବେ। ଆପଣମାନେ ଖୁସି ତ? ମୁଁ ବହୁତ ଖୁସି। ଦେଖିବା ପରବର୍ତ୍ତୀ ଖବର। ଓଟିଇଟି ପରୀକ୍ଷାରେ ତ୍ରୁଟି ଥିବା ଅଭିଯୋଗ, ବୋର୍ଡ ଅଫିସ ଆଗରେ ବିକ୍ଷୋଭ, ଶତାଧିକ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସାମିଲ। କଟକ ବୋର୍ଡ ଅଫିସ ଆଗରେ ଶିକ୍ଷକଙ୍କ ବିକ୍ଷୋଭ। ଓଟିଇଟି ପରୀକ୍ଷାରେ ତ୍ରୁଟି ରହିଥିବା ଅଭିଯୋଗ କରି ବୋର୍ଡ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଶତାଧିକ ଶିକ୍ଷକ ଓ ଶିକ୍ଷୟିତ୍ରୀ। ଗତ ଅଗଷ୍ଟ 29ରେ ବୋର୍ଡ ପକ୍ଷରୁ ସ୍ପେଶାଲ ଓଟିଇଟି ପରୀକ୍ଷା ହୋଇଥିଲା। ତେବେ ଏହାର ପରୀକ୍ଷା ଫଳ ପ୍ରକାଶ ପାଇଛି, ଯେଉଁଥିରେ ଆଗରୁ ଅଧିକ ଶିକ୍ଷକ ପାସ୍ କରିପାରିନାହାନ୍ତି। ସ୍ପେଶାଲ ଓଟିଇଟି ପରୀକ୍ଷା ଦେଇଥିବା 31,492 ଜଣଙ୍କ ମଧ୍ୟରୁ ପାସ୍ କରିଛନ୍ତି ମାତ୍ର 16,171 ଶିକ୍ଷକ। ଏହି ପରୀକ୍ଷା ପାଇଁ 32,448 ଜଣ ଶିକ୍ଷକ ଫର୍ମ ପୂରଣ କରିଥିଲେ। ହେଲେ ପାସ୍ କରିଛନ୍ତି 16,171 ଜଣ। ପ୍ରଥମ ପେପରରେ 11,955 ଜଣ ଶିକ୍ଷକ ଓ ପେପର 2ରେ 4216 ଜଣ ପାସ୍ କରିଛନ୍ତି। ମୋଟ ପାସ୍ ହାର 49.84% ରହିଥିବା ଜଣାପଡ଼ିଛି। ଓଟିଇଟି ପରୀକ୍ଷାରେ ବାରମ୍ବାର ଫେଲ୍ ହେଉଥିବା ଶିକ୍ଷକମାନଙ୍କ ଲାଗି ଗତ ଅଗଷ୍ଟ 29ରେ ବୋର୍ଡ ପକ୍ଷରୁ ସ୍ପେଶାଲ ଓଟିଇଟି ପରୀକ୍ଷା କରାଯାଇଥିଲା। ପ୍ରତିବାଦ କରୁଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀ କହିଛନ୍ତି, ଯଦି ବୋର୍ଡ ଆବଶ୍ୟକ ପଦକ୍ଷେପ ଗ୍ରହଣ ନ କରିବ, ତାହେଲେ ଆତ୍ମାହୁତି ଦେବେ ବୋଲି କହିଛନ୍ତି। ଅଧିକା ପ୍ରବୃତ୍ତି ଖବର, ଏଥର ସେନାରେ ଆର୍ଟିଲେରୀ ରେଜିମେଣ୍ଟ ସମ୍ଭାଳିବେ ମହିଳା, ସେନା ମୁଖ୍ୟ ଦେଲେ ସୂଚନା। ଫାଇଟର ଜେଟ୍ ସହ ଆକାଶରେ ଉଡ଼ୁଥିବା ଫ୍ରଣ୍ଟଲାଇନ୍ ଯୁଦ୍ଧପଥରେ ସେବା ପରେ ଏବେ ଘାତକ ମରଣାସ୍ତ୍ର ବା ଆର୍ଟିଲାରୀ ରେଜିମେଣ୍ଟର ଦାୟିତ୍ୱ ନେବେ ମହିଳା। ଏଥିପାଇଁ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି ସେନା ମୁଖ୍ୟ ମନୋଜ ପାଣ୍ଡେ। ମନୋଜ ପାଣ୍ଡେ ସୂଚନା ଦେଇଛନ୍ତି ଯେ ସେନାର ଆର୍ଟିଲାରୀରେ ମହିଳା ଅଫିସରଙ୍କୁ କମିଶନ ଦେବାର ପ୍ରସ୍ତାବ ସରକାରଙ୍କୁ ଦିଆଯାଇଛି। ଖୁବଶୀଘ୍ର ଏହାକୁ ସ୍ୱୀକୃତି ମିଳିଯିବ ବୋଲି ମନୋଜ ପାଣ୍ଡେ କହିଛନ୍ତି। ମହିଳା ଅଧିକାରୀଙ୍କୁ ସ୍ଥାୟୀ କମିଶନ ପରେ ଆର୍ଟିଲାରୀ ରେଜିମେଣ୍ଟରେ ସାମିଲ କରାଯିବାର ଯୋଜନା ମହିଳା ସଶକ୍ତିକରଣ ବାଟରେ ଏକ ବଡ଼ ପଦକ୍ଷେପ ବୋଲି ସେ କହିଛନ୍ତି। ସୂଚନା ମୁତାବକ, ସେନାରେ 280ରୁ ଅଧିକ ଆର୍ଟିଲାରୀ ରେଜିମେଣ୍ଟ ରହିଛି। ଏଥିରେ 105 ମିମି ଫିଲ୍ଡ ଗନ୍, ବୋଫର୍ସ ହାଜିତୋର ଓ ଅଫଗନ୍, ଧନୁଷ ଓ ସାରଙ୍ଗ ଗନ୍ଠାରୁ ଆରମ୍ଭ କରି M777 ultra light ଓ ଅନେକ ଘାତକ ରକେଟ୍ ରହିଛି। ଅଧିକ ପ୍ରବୃତ୍ତି ଖବର, ହକି ବିଶ୍ୱକପ୍ ପାଇଁ ସ୍ୱତନ୍ତ୍ର ରେଳ ବ୍ୟବସ୍ଥା। ପୂର୍ବତଟ ରେଳପଥରେ ଚାଲିବ ଦୁଇଟି ନୂଆ ଟ୍ରେନ୍। ଜାନୁଆରୀ 2023ରେ ଭୁବନେଶ୍ୱର ଏବଂ ରାଉରକେଲାଠାରେ ଅନୁଷ୍ଠିତ ହେବାକୁ ଥିବା ହକି ପୁରୁଷ ବିଶ୍ୱକପ୍ ସମୟରେ ଯାତ୍ରୀଙ୍କ ଚାହିଦା ଏବଂ ଅତିରିକ୍ତ ଯାତ୍ରୀ ଭିଡ଼କୁ ଦୃଷ୍ଟି ରଖି ଏବଂ ରେଳ ଯାତ୍ରୀମାନଙ୍କୁ ଉତ୍ତମ ଯାତ୍ରା ସୁବିଧା, ବିଶେଷ ଭାବେ ହକି ପ୍ରେମୀଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନ୍ ସେବା ଯୋଗାଇ ଦେବା ପାଇଁ ପୂର୍ବତଟ ରେଳପଥ ନିଷ୍ପତ୍ତି ନେଇଛି। ତେବେ ଏଥିପାଇଁ ପୂର୍ବତଟ ରେଳପଥ ତରଫରୁ ମଧ୍ୟ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ଆରମ୍ଭ ହେବ। 02834।
ଭୁବନେଶ୍ୱର ରାଉରକେଲା ସ୍ପେଶାଲ ଭୁବନେଶ୍ୱରରୁ 14ରୁ 30 ଜାନୁଆରୀ 2023 ମଧ୍ୟରେ ପ୍ରତ୍ୟେକ ସୋମବାର, ବୁଧବାର, ଗୁରୁବାର ଏବଂ ଶନିବାର ଦିନମାନଙ୍କରେ ସନ୍ଧ୍ୟା 8ଟା 25 ମିନିଟ୍ରେ ରାଉରକେଲା ଯାତ୍ରା କରିବ। ତେବେ ଫେରିବା ମାର୍ଗରେ 02833 ରାଉରକେଲା ଭୁବନେଶ୍ୱର ସ୍ପେଶାଲ ରାଉରକେଲାଠାରୁ 15ରୁ 31 ଜାନୁଆରୀ 2023 ମଧ୍ୟରେ ପ୍ରତ୍ୟେକ ମଙ୍ଗଳବାର, ଗୁରୁବାର, ଶୁକ୍ରବାର ଏବଂ ରବିବାର ଦିନମାନଙ୍କରେ ରାତି 11ଟା 25 ମିନିଟ୍ରେ ଭୁବନେଶ୍ୱର ଯାତ୍ରା କରିବ। ପ୍ରତି ଖବର, ରୁଷ ୟୁକ୍ରେନ୍ ଯୁଦ୍ଧର ଭୟଙ୍କର ପରିଣତି। ରୁଷ ଓ ୟୁକ୍ରେନ୍ ଯୁଦ୍ଧ, ନୂଆ ଯୁଦ୍ଧନୀତି ପ୍ରସ୍ତୁତ କରୁଛନ୍ତି ପୁଟିନ। କ୍ରେମଲିନ୍ ସେନାକୁ ଶକ୍ତିଶାଳୀ କରିବାକୁ ଗୁପ୍ତ ରଣନୀତି। ରୁଷ ଓ ୟୁକ୍ରେନ୍ ଭିତରେ ଜାରି ରହିଥିବା ଯୁଦ୍ଧ ବିଶ୍ୱ ଯୁଦ୍ଧର ରୂପ ନେବା ଆଶଙ୍କା ଦେଖାଦେଇଛି। ତେବେ ୟୁକ୍ରେନ୍କୁ ସାବାଡ଼ କରିବାକୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ନୂଆ ରଣନୀତି, ଯାହାକି ୟୁକ୍ରେନ୍ ଉପରେ ସାମରିକ ପତିଆର ଜାହିର କରିବାକୁ ରାଷ୍ଟ୍ରପତି ପୁଟିନ ତୟାର କରିଛନ୍ତି ବିଧ୍ୱଂସକ ଯୁଦ୍ଧ ପ୍ଲାନ୍। ନିଜ ସେନା ବଳକୁ ଆହୁରି ଅଧିକ ମଜବୁତ କରିବା ସହ ଆକ୍ରମଣାତ୍ମକ କରିବା ପାଇଁ ଯୋଜନା ପ୍ରସ୍ତୁତ କରିସାରିଛନ୍ତି। ତେବେ ଅନ୍ୟପକ୍ଷରେ ଆମେରିକା, ପୋଲାଣ୍ଡ ଓ ନାଟୋ ଦେଶଗୁଡ଼ିକ ପକ୍ଷରୁ ୟୁକ୍ରେନ୍ ସେନା ସହାୟତା ପାଇଁ ଘାତକ ଯୁଦ୍ଧାସ୍ତ୍ରଗୁଡ଼ିକୁ ଏକଜୁଟ କରିବାରେ ଲାଗିଛନ୍ତି। ଅଧିକା ପ୍ରବୃତ୍ତି ଖବର, କେନ୍ଦ୍ରର ମାଗଣା ଚାଉଳ ବଣ୍ଟନରେ ହେଉଥିବା ଯୋଜନାର ନାଁ ପରିବର୍ତ୍ତନ। କେନ୍ଦ୍ର କ୍ୟାବିନେଟ୍ରେ ନିଷ୍ପତ୍ତି, ନୂଆ ନାଁ ହେଲା। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ କେନ୍ଦ୍ର ସରକାର ଯେଉଁ ମାଗଣା ଚାଉଳ ବଣ୍ଟନ କରିବେ, ସେହି ଯୋଜନାର ନାଁକୁ ପରିବର୍ତ୍ତନ କରିଛନ୍ତି। କୋଭିଡ ସମୟରେ ଗରିବ ପରିବାରକୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମାସକୁ 5 କେଜି ଲେଖାଏଁ ମାଗଣା ଚାଉଳ ବଣ୍ଟା ଯାଉଥିଲା। ତେବେ ଜାନୁଆରୀ 1 ତାରିଖରୁ ଏହାକୁ ବନ୍ଦ କରିଦିଆଯାଇଛି। ଆଉ ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁ ଚାଉଳ 1 ଟଙ୍କାରେ ମିଳୁଥିଲା, ତାକୁ ମାଗଣା କରିଦିଆଯାଇଛି। ତେବେ ଗତକାଲି କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ମାଗଣା ଚାଉଳ ଯୋଜନାର ନାଁକୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା କରାଯାଇଛି। ଏହି ଯୋଜନାରେ ଦିଆଯାଉଥିବା ଚାଉଳର ମୂଲ୍ୟ କିଲୋ ପିଛା 32 ଟଙ୍କା 91 ପଇସା। ଏଥିରୁ କେନ୍ଦ୍ର 29 ଟଙ୍କା ଦେଉଥିବା ବେଳେ ରାଜ୍ୟ ସରକାର 2 ଟଙ୍କା 76 ପଇସା ଓ ହିତାଧିକାରୀ 1 ଟଙ୍କା ଦେଉଥିଲେ। ଏଣିକି ସବୁ ଟଙ୍କା କେନ୍ଦ୍ର ସରକାର ଦେବେ। ଏହି ଯୋଜନା ଫଳରେ ରାଜ୍ୟର 3 କୋଟି 24 ଲକ୍ଷ 574 ଲୋକ ଉପକୃତ ହେବେ। ଅଧିକା ପ୍ରବୃତ୍ତି ଖବର, ଆଇଆଇଟି ଏନ୍ଆଇଟିରେ ନାମଲେଖାରେ ନୂଆ ନିୟମ। ଯୁକ୍ତ 2ରେ 75%, ଅନୁସୂଚିତ ଜାତି ଜନଜାତିଙ୍କ ପାଇଁ 65% ରଖିବା ନିହାତି ଜରୁରୀ। ଏଣିକି ଆଇଆଇଟି ଏନ୍ଆଇଟିରେ ନାମଲେଖା ପାଇଁ ହେଲେ ଯୁକ୍ତ 2ରେ 75% ମାର୍କ ରଖିବା ଜରୁରୀ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏଭଳି ଏକ ନିୟମ ଜାରି କରିଛି। ତେବେ ଯୁକ୍ତ 2ରେ 75% ରଖିଲେ ସାଧାରଣ ବର୍ଗର ପିଲାଙ୍କୁ ନାମଲେଖା ପାଇଁ ଅନୁମତି ମିଳିବ। ଅନୁସୂଚିତ ଜାତି ଜନଜାତିଙ୍କ ପାଇଁ 65% ରଖିବା ଜରୁରୀ କହିଛି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି। ତେବେ ଆଇଆଇଟି, ଏନ୍ଆଇଟି ଓ ସିଏଫ୍ଟିଆଇରେ ନାମଲେଖା ପାଇଁ ମାନଦଣ୍ଡରେ ପରିବର୍ତ୍ତନ ପାଇଁ ଦାବି ହୋଇଆସୁଥିଲା। ତେବେ ଏହାପରେ ଶିକ୍ଷା ମନ୍ତ୍ରାଳୟ ଏଥିରେ ସଂଶୋଧନ କରିଛି। ଯେଉଁମାନେ ଜେଇଇ ମେନ୍ ଆଧାରରେ ର୍ୟାଙ୍କ ହାସଲ କରି ଆଇଆଇଟି, ଏନ୍ଆଇଟି ଓ ସିଏଫ୍ଟିଆଇରେ ନାମଲେଖା ପାଇଁ ଯୋଗ୍ୟ ବିବେଚିତ ହେବେ, ସେମାନେ 75% ମାର୍କ ରଖିଲେ ହିଁ ନାମ ଲେଖାଇବାକୁ ସୁଯୋଗ ପାଇବେ। ଏହାଛଡ଼ା ଦ୍ୱାଦଶ ପରୀକ୍ଷାରେ ଟପ୍ 20ରେ ରହିଥିବା ଛାତ୍ରଛାତ୍ରୀଙ୍କୁ ମିଳିବ ଅନୁମତି। ଅଧିକା ପ୍ରବୃତ୍ତି ଖବର, ଜାରି ରହିବ ଶୀତର ପ୍ରକୋପ। ଉତ୍ତର ଓଡ଼ିଶାରେ ଅନୁଭୂତ ହେବ ଅଧିକ ଶୀତ। ଉପକୂଳ ଓଡ଼ିଶାରେ ପଡ଼ିବ କୁହୁଡ଼ି। ଜାରି ରହିବ ଶୀତର ପ୍ରକୋପ। ଉତ୍ତର ଓଡ଼ିଶାରେ ଅନୁଭୂତ ହେବ ଅଧିକ ଶୀତ। ଉପକୂଳ ଓଡ଼ିଶାରେ ପଡ଼ିବ କୁହୁଡ଼ି। ଆସନ୍ତା 6 ଦିନ ସର୍ବନିମ୍ନ ତାପମାତ୍ରାରେ ହୋଇପାରେ ସାମାନ୍ୟ ପରିବର୍ତ୍ତନ। 12ରୁ 15 ତାରିଖ ମଧ୍ୟରେ ଭୁବନେଶ୍ୱର ତାପମାତ୍ରା 15ରୁ 17 ଡିଗ୍ରୀ ମଧ୍ୟରେ ରହିବ। କଟକରେ 14ରୁ 17 ଡିଗ୍ରୀ ଓ ରାଉରକେଲାରେ 9ରୁ 12 ଡିଗ୍ରୀ ମଧ୍ୟ ରହିବ। ଏହି ସମୟ ମଧ୍ୟରେ ଅଧିକାଂଶ ସ୍ଥାନରେ କୁହୁଡ଼ି ପଡ଼ିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ ଏହି ସୂଚନା ଦେଇଛନ୍ତି। ତେବେ ଶନିବାରଠାରୁ ଶୀତ ବଢ଼ିବ। 13 ତାରିଖ ରାତିରେ ସାରା ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ଯୋଗୁଁ ଶୀତ କମିବ। ତେବେ ପାଣିପାଗ ବିଶେଷଜ୍ଞ କହିଛନ୍ତି ଯେ ଜାନୁଆରୀ 12 ଓ 13 ତାରିଖ ରାଜ୍ୟରେ ଆହୁରି ଶୀତ କମିବ। ଶନିବାରଠାରୁ ପୁଣି ଶୀତ ବଢ଼ିବ। 13 ତାରିଖ ରାତିରେ ସାରା ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ଯୋଗୁଁ ଶୀତ କମିବ। ତେବେ 13 ତାରିଖରୁ ଉତ୍ତର ଉପକୂଳ ଓ ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶା ଉତ୍ତର ପବନ ବହିବ। ତେଣୁ 14 ଓ 15 ତାରିଖରେ 3 ଡିଗ୍ରୀ କମିବାକୁ ରହିଥିବା ବେଳେ 17 ଓ 18 ତାରିଖରେ ପୁଣି 3 ଡିଗ୍ରୀ କମିବା ଯୋଗୁଁ ଶୀତ ଅଧିକ ଅନୁଭୂତ ହେବ। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ 14 ଓ 15ରେ 2ରୁ 3 ଡିଗ୍ରୀ କମି 18 ତାରିଖ ସୁଦ୍ଧା ଅପରିବର୍ତ୍ତିତ ରହିବ। ତେବେ 16ରୁ 18 ତାରିଖ ପର୍ଯ୍ୟନ୍ତ କୁହୁଡ଼ି ଅଧିକ ପଡ଼ିବ। ଭୁବନେଶ୍ୱର ସମେତ ଦକ୍ଷିଣ ଉପକୂଳ ଓ ସଂଲଗ୍ନ ଜିଲ୍ଲାରେ 16ରୁ 18 ପର୍ଯ୍ୟନ୍ତ ପାଗ ଆଂଶିକ ମେଘୁଆ ରହିବ, କୁହୁଡ଼ି ପଡ଼ିବ। ଅଳ୍ପ କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ଏବଂ କିଛି ସ୍ଥାନରେ ହାଲୁକା ବର୍ଷା ସହ ମଧ୍ୟମ ଧରଣର ବର୍ଷା ହେବ। ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ଯୋଗୁଁ ଶୀତ କମ୍ ରହିବ। ପ୍ରତି ଖବର, ପିଲାଙ୍କୁ ଦୁଇଟି କଫ୍ ସିରପ୍ ନ ଦେବାକୁ ପରାମର୍ଶ। ଆମ୍ବ୍ରୋନଲ ଓ ଡିଓକେ 1 ସିରପ୍ ପିଇ 18 ପିଲାଙ୍କର ମୃତ୍ୟୁ ଘଟିଥିବା କହିଥିଲା ଉଜବେକିସ୍ତାନ। ଉଜବେକିସ୍ତାନ ପିଲାମାନଙ୍କୁ ଭାରତର ଦୁଇଟି କଫ୍ ସିରପ୍ ନ ଦେବାକୁ ପରାମର୍ଶ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବୁଧବାର ଦିନ ପରାମର୍ଶ ଦେଇଛି, ଯାହାକି ନୋଏଡା ସ୍ଥିତ ଔଷଧ କମ୍ପାନୀ ମାରିଆନ ବାୟୋଟେକ୍ ଦ୍ୱାରା ନିର୍ମିତ ଦୁଇଟି କାଶ ସିରପକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପରାମର୍ଶ ଦେଇଛି। ଏହି ଦୁଇଟି ଔଷଧ ହେଉଛି ଆମ୍ରୋଲନ୍ ଓ ଡିଓକେ 1 ସିରପ୍। ବୁଧବାର ଦିନ ଜାରି କରାଯାଇଥିବା ମେଡିକାଲ ପ୍ରଡକ୍ଟ ସତର୍କ ସୂଚନାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି, ମାରିଅନ୍ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ଉକ୍ତ ଔଷଧଗୁଡ଼ିକ ନିମ୍ନ ଧରଣର ଉତ୍ପାଦ ଅଟେ। ଅଧିକା ପରବର୍ତ୍ତୀ ଖବର, କମିଲା ଚାଉଳର ପରିମାଣ, ମାଗଣା ରାସନ ନେଉଥିବା ଲୋକଙ୍କୁ ବଡ଼ ଝଟକା। ସରକାର କମାଇଲେ ଚାଉଳ କୋଟା, ଜାଣନ୍ତୁ ଏବେ କେତେ ମିଳିବ। ଯଦି ଆପଣ ଜଣେ ରାସନ କାର୍ଡଧାରୀ ଓ ପ୍ରତି ମାସରେ ସରକାରଙ୍କ ଦ୍ୱାରା ପରିଚାଳିତ ମାଗଣା ରାସନ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ତେଲେଙ୍ଗାନା ସରକାର ରାସନ ଯୋଜନାର ନିୟମରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ରାସନ କାର୍ଡ ଥିବା ସମସ୍ତ 91.5 ଲକ୍ଷ ପରିବାରକୁ ରାଜ୍ୟ ସରକାର ମାଗଣା ଚାଉଳ ବଣ୍ଟନ ଆରମ୍ଭ କରିଛନ୍ତି। ତେବେ 3 ମାସ ପର୍ଯ୍ୟନ୍ତ ମିଳିବ 5 କିଲୋ ଚାଉଳ। ରାଜ୍ୟ ସରକାରଙ୍କ ନୂଆ ବ୍ୟବସ୍ଥା ଅନୁଯାୟୀ ହିତାଧିକାରୀ ପରିବାରର ପ୍ରତ୍ୟେକ ସଦସ୍ୟ ଆସନ୍ତା 3 ମାସ, ଯାହାକି ଜାନୁଆରୀରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ 5 କିଲୋଗ୍ରାମ ଚାଉଳ ଦିଆଯିବ। ଅର୍ଥାତ୍ ପ୍ରତ୍ୟେକ ମାସ ଆଧାରରେ 1 କିଲୋଗ୍ରାମ ଚାଉଳ କମ୍ ଦିଆଯିବ। ତେବେ ହିତାଧିକାରୀଙ୍କୁ 6 କିଲୋଗ୍ରାମ ଚାଉଳ ଦେବାର ବ୍ୟବସ୍ଥା ରହିଛି। ଏହି ନିୟମ ଅନୁଯାୟୀ ଏପ୍ରିଲ ମାସରୁ 6 କିଲୋଗ୍ରାମ ଚାଉଳ ଯୋଗାଣ ଆରମ୍ଭ ହେବ। ଦେଖିବା ପରବର୍ତ୍ତୀ ଖବର, ଏଣିକି କଏନ୍ ନ ନେଲେ ଜେଲ୍ ଯିବେ। ଖୁଚୁରା କଏନ୍ ନ ନେଲେ ଜେଲ୍। ବ୍ୟାଙ୍କ, ଜନସାଧାରଣ, ବ୍ୟବସାୟୀଙ୍କ ବିରୁଦ୍ଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ, ସ୍ପଷ୍ଟୀକରଣ ଦେଲା ଆରବିଆଇ। ସାଧାରଣ ଭାବେ କଏନ୍ ବଜାରରେ ସନ୍ତୁଳନ ରକ୍ଷା କରିବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାର 1 ଟଙ୍କିଆ, 2 ଟଙ୍କିଆ, 5 ଟଙ୍କିଆ ଓ 10 ଟଙ୍କିଆ କଏନ୍ ପ୍ରଚଳନ କରିଛନ୍ତି। ମାତ୍ର ଅନେକ ସମୟରେ ରାଜ୍ୟର କିଛି ଅଞ୍ଚଳର ଦୋକାନୀ, ବ୍ୟବସାୟୀ ଓ ଜନସାଧାରଣ ଏହାକୁ ନେବାକୁ କୁଣ୍ଠାବୋଧ କରିଥାନ୍ତି। ତେବେ ବର୍ତ୍ତମାନ ରାଜ୍ୟର ଅନେକ ସ୍ଥାନରେ କଏନ୍ ଚଳୁନଥିବା ଖବର ନେଇ ବିଭିନ୍ନ ମହଲରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କଏନ୍ ଗ୍ରହଣ କରୁନଥିବା ବ୍ୟକ୍ତି ଆଇନ ଅନୁସାରେ ଦଣ୍ଡିତ ହେବେ ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କର ଆରବିଆଇର ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ କଏନ୍ ନ ନେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆରବିଆଇ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯିବା ପରେ ଏହାକୁ ଅନେକ ସମର୍ଥନ କରିଛନ୍ତି। କଏନ୍ ମାମଲାରେ ଜଣେ ବ୍ୟକ୍ତିଙ୍କୁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଓ ଜରିମାନା ନେଇ ବ୍ୟବସ୍ଥା ରହିଛି ବୋଲି କିଛି ବରିଷ୍ଠ ଆଇନଜୀବୀ ମତ ଦେଇଛନ୍ତି। ଏପରିକି କଏନ୍ ନେବାକୁ ମନା କରୁଥିବା ସଂସ୍ଥାଙ୍କ ବିରୁଦ୍ଧରେ ମଧ୍ୟ ମାସେ ଜେଲ୍ ଦଣ୍ଡ ଲାଗୁ ନେଇ ଆସିପାରେ ଧାରା 188ରେ ନିୟମ ରହୁଥିବା କୁହାଯାଉଛି। ତେବେ ଆରବିଆଇ ଯେଉଁ ନିୟମ ପ୍ରଣୟନ କରେ, ତାହାକୁ ଦେଶରେ ସମସ୍ତ ବ୍ୟାଙ୍କଗୁଡ଼ିକ ପାଳନ କରିବା ଜରୁରୀ। ଯେଉଁ ବ୍ୟାଙ୍କ ଖୁଚୁରା ଟଙ୍କା ଗ୍ରହଣ କରିବାକୁ ମନା କରିବ, ତା ବିରୁଦ୍ଧରେ ଜନସାଧାରଣ ଥାନାରେ ଅଭିଯୋଗ ଦାଖଲ କରିପାରିବେ। ଇଣ୍ଡିଆନ୍ କରେନ୍ସି ଆକ୍ଟ, ଭାରତୀୟ ପିଙ୍ଗଲା ଧାରାରେ ବ୍ୟାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ଏଭଳି ସ୍ଥିତିରେ ବ୍ୟବସାୟୀଙ୍କ ବିରୁଦ୍ଧରେ ମଧ୍ୟ ଥାନାରେ ଅଭିଯୋଗ ଦାଖଲ କରିହେବ। ତେବେ ସୂଚନାଯୋଗ୍ୟ ଯେ ନିକଟରେ ରାଜଧାନୀ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ବାଲେଶ୍ୱର ସହିତ କିଛି ଉପକୂଳବର୍ତ୍ତୀ ଜିଲ୍ଲାରେ କଏନ୍ ନ ଚଳିବାକୁ ନେଇ ଉଦ୍ବେଗ ପ୍ରକାଶ ପାଇଥିଲା। ବ୍ୟବସାୟୀମାନେ ଖୁଚୁରା ଟଙ୍କା ନ ନେଉଥିବାରୁ ଜନସାଧାରଣଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡୁଥିଲା। ଏପରିକି ବାଲେଶ୍ୱରରେ ବାପା ଝିଅଙ୍କୁ ଗୋଟିଏ ବ୍ୟାଙ୍କ ଏହି ମାମଲାରେ ଫେରାଇ ଦେବା ଘଟଣାକୁ ନେଇ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଥିଲା। ତେଣୁ ନିୟମ ଉଲ୍ଲଂଘନକାରୀ ଗୁଜବକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ବିଭିନ୍ନ ସଂଘ ଓ ଜନସାଧାରଣଙ୍କ ପକ୍ଷରୁ ନିବେଦନ କରାଯାଇଥିଲା। ପରବର୍ତ୍ତୀ ଖବର, ବିପଦରେ ଗର୍ଭଗୃହ ଓ ରତ୍ନ ସିଂହାସନ। ଶ୍ରୀ ଅଙ୍ଗକୁ ବିପଦ, ମୂଷା ଅସରପା ରତ୍ନ ସିଂହାସନ ଚାରିପଟେ ଘୁରି ବୁଲୁଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଗର୍ଭଗୃହ ଓ ରତ୍ନ ସିଂହାସନରେ ଘୁରି ବୁଲୁଛନ୍ତି ବଡ଼ ବଡ଼ ମୂଷା ଅସରପା, ଯାହାକି ମହାପ୍ରଭୁଙ୍କ ଶ୍ରୀଅଙ୍ଗ ପାଇଁ ବିପଦ ସାଜିବ ବୋଲି କୁହାଯାଉଛି। ଏମିତି ପରିସ୍ଥିତି ସୃଷ୍ଟି ହୋଇଛି, ସେବାୟତମାନେ ଶ୍ରୀଅଙ୍ଗ ପାଖକୁ ଯିବାବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ସେଥିପାଇଁ ଯାଉଥିବା ବେଳେ ମୂଷା ଓ ଅସରପା ପ୍ରତିବନ୍ଧକ ସାଜୁଛନ୍ତି। ତେବେ ଏହି ସମସ୍ୟା ଦୀର୍ଘଦିନ ହେବ ଲାଗି ରହିଥିଲେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରାଯାଉନାହିଁ। ମୂଷା ଓ ଅସରପା ଶ୍ରୀଅଙ୍ଗକୁ ନଷ୍ଟ କରୁଥିବା ବେଳେ ଶ୍ରୀଅଙ୍ଗ ଓ ଖଣ୍ଡୁଆ ପାଟକୁ ବି ନଷ୍ଟ କରିଦେଉଛନ୍ତି। ତେବେ ପ୍ରଶାସନ ପକ୍ଷରୁ ମୂଷାକୁ ଧରିବା ପାଇଁ ଯଦିଓ ବହୁବାର ପଦକ୍ଷେପ ନିଆଯାଇଛି, ତଥାପି ଏହା ସଫଳ ହୋଇପାରିନାହିଁ। ଜଣେ ସେବାୟତ କହିଛନ୍ତି ଯେ ପ୍ରଭୁଙ୍କ ବେଶ ସମୟରେ ଅସରପା ମୁଣ୍ଡ ଉପରେ ଚାଲୁଥିବା ବେଳେ ମୂଷା ଚାରିପଟେ ଘୁରି ବୁଲୁଛନ୍ତି। ସେହିପରି ଭଣ୍ଡାର ଘରେ ମଧ୍ୟ ମୂଷା ଓ ଅସରପା ଭର୍ତ୍ତି ହୋଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏନେଇ ଦୀର୍ଘ 20 ବର୍ଷ ହେବ ପ୍ରଶାସନର ଦୃଷ୍ଟି ଆକର୍ଷଣ କରୁଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ। ମୂଷା ଧରିବା ପାଇଁ କଳାହାଟ ଦୁଆରେ ଜନ୍ତା ବସୁଥିଲେ ମଧ୍ୟ ମୂଷା ସେଥିରେ ପଡ଼ୁନାହାନ୍ତି। ଅଧିକା ପ୍ରତି ଖବର, ସବୁଦିନ ଅଣ୍ଡା ଖାଉଥିଲେ ସାବଧାନ, ରିସର୍ଚ୍ଚରୁ ବଡ଼ ଖୁଲାସା। ପ୍ରତ୍ୟେକ ଦିନ ଅଣ୍ଡା ଖାଇବା ଦ୍ୱାରା ହୋଇଥାଏ ହାର୍ଟ ଆଟାକ୍।
ଆଜିକାଲି ହୃଦଘାତ ଜନିତ ମୃତ୍ୟୁ ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଫଳରେ ବୟସ୍କ ଲୋକଙ୍କଠାରୁ ଆରମ୍ଭ କରି ଯୁବକ ଯୁବତୀମାନେ ସମସ୍ତେ ଏହାର ଶିକାର ହେଉଛନ୍ତି। ତେବେ ଯାହାର କାରଣ ଜାଣିବା ପାଇଁ ବିଶେଷଜ୍ଞମାନେ ସେମାନଙ୍କର ରିସର୍ଚ୍ଚ ଜାରି କରିଛନ୍ତି। ଏଥିସହିତ ଏହି ହୃଦଘାତ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ମଧ୍ୟ ସେମାନେ ପରାମର୍ଶ ଦେଇଛନ୍ତି। ତେବେ କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପ୍ରତ୍ୟେକ ଦିନ ଅଣ୍ଡା ଖାଇବା ଦ୍ୱାରା ଏହା ହୃଦଘାତ ସମସ୍ୟାକୁ ବଢ଼ାଇ ଦେଇଥାଏ। ଫଳରେ ଖୁବ୍ କମ୍ ବୟସରୁ ହୃଦଘାତ ହେବାର ସମ୍ଭାବନା ରହିଥାଏ। ତେବେ ଏହାକୁ ନେଇ ହୋଇଥିବା ରିସର୍ଚ୍ଚରୁ ଏହା ଜଣାପଡ଼ିଛି ଯେ ଯାହାକି ମିଳୁଥିବା ସୂଚନା ଅନୁଯାୟୀ ଅଣ୍ଡା ଏବଂ ମାଂସରେ ପ୍ରୋଟିନ୍ ଏବଂ ଅନେକ ପୋଷକ ତତ୍ତ୍ୱ ମଧ୍ୟ ରହିଥାଏ। ତେବେ ଯାହାକି ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। କିନ୍ତୁ ଏଥିରେ କୋଲେଷ୍ଟ୍ରଲ ପରିମାଣ ମଧ୍ୟ ପ୍ରଚୁର ପରିମାଣ ରହିଥାଏ। ଫଳରେ ଏହା ଶରୀରରେ ସମସ୍ୟା ସୃଷ୍ଟି କରିଥାଏ। ତେଣୁ ରିସର୍ଚ୍ଚରୁ ଏହା ଜଣାପଡ଼ିଛି ଯେ ହୃଦଘାତ ସହିତ ଅଣ୍ଡାର ସମ୍ପର୍କ ରହିଛି। ତେବେ ହେଲ୍ଥଲାଇନ୍ ରିପୋର୍ଟ ଅନୁସାରେ 24 ଘଣ୍ଟା ମଧ୍ୟରେ ଗୋଟିଏ ଅଣ୍ଡା ଖାଇବା ଦ୍ୱାରା ଏହା କୋଲେଷ୍ଟ୍ରଲ ଏବଂ ହୃଦଘାତ ସମସ୍ୟା ବଢ଼ାଇ ନଥାଏ। କିନ୍ତୁ ଏହାଠାରୁ ଅଧିକ ଅଣ୍ଡା ସେବନ କରିବା ଦ୍ୱାରା ପ୍ରତି ବିପଦ ସୃଷ୍ଟି ହୋଇଥାଏ। ଏଥିସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଏହା ମଧ୍ୟ କହିଛନ୍ତି ଯେ ଅଣ୍ଡାରେ କୋଲେଷ୍ଟ୍ରଲ ମାତ୍ରା ଅଧିକ ରହିଥାଏ। ତେଣୁ ହୃଦଘାତ ଜନିତ ସମସ୍ୟାରେ ଜଡ଼ିତ ପୀଡ଼ିତ ଥିବା ବ୍ୟକ୍ତିମାନେ ଅଣ୍ଡା ସେବନ କରିବା ଉଚିତ ନୁହେଁ। ପ୍ରତି ଖବର, ଭାରତକୁ ମିଳିବ ସ୍ଥାୟୀ ସଦସ୍ୟତା। ୟୁଏନ୍ଏସ୍ସିର ସ୍ଥାୟୀ ସଦସ୍ୟ ହେବ ଭାରତ। ସର୍ଭେ ଓ ବିଶେଷଜ୍ଞଙ୍କ ରିପୋର୍ଟ କ'ଣ କହୁଛି? ଦିନକୁ ଦିନ ବିଶ୍ୱରେ ଭାରତ ଶକ୍ତି ବଢ଼ିବାରେ ଲାଗିଛି। କୋଭିଡ ଟିକାକରଣ, ଆତଙ୍କବାଦର ବିଲୋପ ସହିତ ଶାନ୍ତିର ବାର୍ତ୍ତା ପ୍ରଦାନ କ୍ଷେତ୍ରରେ ବିଶ୍ୱର ମହାଶକ୍ତିମାନେ ଭାରତର ସହଯୋଗକୁ ପ୍ରାଧାନ୍ୟ ଦେଉଛନ୍ତି। ନିକଟରେ ଏକ ବର୍ଷ ପାଇଁ ଭାରତ ଜି-20 ଗ୍ରୁପର ଅଧ୍ୟକ୍ଷ ଦାୟିତ୍ୱ ଗ୍ରହଣ କରିଛି। ତେବେ ଏହା ମଧ୍ୟରେ ଭାରତକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଭାରତର ମିଳିତ ଜାତିସଂଘ ସୁରକ୍ଷା ପରିଷଦ ୟୁଏନ୍ଏସ୍ସିର ସ୍ଥାୟୀ ସଦସ୍ୟ ହେବାର ସମ୍ଭାବନା ରହିଛି। ବିଶ୍ୱରେ ୟୁଏନ୍ଏସ୍ସି ପରି ସଂସ୍ଥାର ସଦସ୍ୟ ସଂଖ୍ୟା ବୃଦ୍ଧି ପାଇଲେ ଭାରତକୁ ଅଧିକ ସମର୍ଥନ ମିଳିବ ବୋଲି ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି। ତେବେ ଏକ ସର୍ଭେ ମୁତାବକ ଆସନ୍ତା 10 ବର୍ଷ ମଧ୍ୟରେ ଯଦି ୟୁଏନ୍ଏସ୍ସିର ସଦସ୍ୟ ସଂଖ୍ୟା ବୃଦ୍ଧି ପାଏ, ତେବେ ଭାରତର ସଦସ୍ୟତାକୁ ପ୍ରାଥମିକତା ଦିଆଯିବ ବୋଲି ଜଣାପଡ଼ିଛି। ତେବେ ବର୍ତ୍ତମାନ ୟୁଏନ୍ଏସ୍ସିରେ 15 ଜଣ ସଦସ୍ୟ ରାଷ୍ଟ୍ର ରହିଛନ୍ତି। ସେଥିମଧ୍ୟରେ ପାଞ୍ଚଟି ସ୍ଥାୟୀ ସଦସ୍ୟ ରାଷ୍ଟ୍ର ରହିଥିବା ବେଳେ 10ଟି ଅସ୍ଥାୟୀ ସଦସ୍ୟ ରାଷ୍ଟ୍ର ରହିଛନ୍ତି। ତେବେ ସ୍ଥାୟୀ ସଦସ୍ୟ ରାଷ୍ଟ୍ର ମଧ୍ୟରେ ଆମେରିକା, ବ୍ରିଟେନ, ରୁଷ, ଫ୍ରାନ୍ସ ଓ ଚୀନ ରହିଛନ୍ତି। ଅସ୍ଥାୟୀ ରାଷ୍ଟ୍ରମାନେ ପ୍ରତି 2 ବର୍ଷରେ ପରିବର୍ତ୍ତନ ହୋଇଥାନ୍ତି। ତେବେ କେବଳ ଚୀନକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ରାଷ୍ଟ୍ର ଭାରତକୁ ସ୍ଥାୟୀ ସଦସ୍ୟ ନେଇ ସମର୍ଥନ କରୁଛନ୍ତି। ଆଗାମୀ ଦିନରେ ଭାରତ ସହିତ ଦକ୍ଷିଣ ଆଫ୍ରିକା, ନାଇଜେରିଆ ଓ ବ୍ରାଜିଲ ପରି କିଛି ରାଷ୍ଟ୍ରକୁ ସ୍ଥାୟୀ ସଦସ୍ୟତା ମିଳିବାର ଅନୁମାନ କରିଛନ୍ତି ବିଶେଷଜ୍ଞ। ଭାରତର ସଦସ୍ୟତା ନେଇ 26% ସମ୍ଭାବନା ରହିଛି। ପ୍ରତି ଖବର, ମାତିଲା ବାର୍ଡ ଫ୍ଲୁ ସଂକ୍ରମଣ ଯୋଗୁଁ 1800 କୁକୁଡ଼ାଙ୍କ ମୃତ୍ୟୁ। ମାତିଲା ବାର୍ଡ ଫ୍ଲୁ ସଂକ୍ରମଣ ଯୋଗୁଁ 1800 କୁକୁଡ଼ାଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କେରଳର କୋଝିକୋଡ଼େ ଜିଲ୍ଲାର ସରକାରୀ କୁକୁଡ଼ା ଫାର୍ମରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଜିଲ୍ଲା ପଞ୍ଚାୟତ ଦ୍ୱାରା ପରିଚାଳିତ କୁକୁଡ଼ା ଫାର୍ମଗୁଡ଼ିକରେ ବୁଧବାର H5N1 ଭୂତାଣୁ ଥିବା ଚିହ୍ନଟ ହୋଇଛି। ଏହି ଭୂତାଣୁ ଅଧିକ ସଂକ୍ରାମକ ଓ ଦ୍ରୁତ ପ୍ରଜନନ କ୍ଷମତା ସମ୍ପନ୍ନ ବୋଲି ଜଣାପଡ଼ିଛି। ତେବେ ଏହି ଘଟଣା ପରେ କେରଳ ପଶୁପାଳନ ମନ୍ତ୍ରୀ ଜେ ଚିନ୍ନୁ ରାଣୀ ତୁରନ୍ତ ଏହା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅନୁସାରେ ପଦକ୍ଷେପ ନେବାକୁ ଚିନ୍ନୁ ରାଣୀ ରାଜ୍ୟ ସ୍ୱାସ୍ଥ୍ୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପ୍ରାରମ୍ଭିକ ପଦକ୍ଷେପ ଅନୁସାରେ ଭୂତାଣୁ ସମ୍ପର୍କରେ ଅଧିକ ତଥ୍ୟ ପାଇଁ ମଧ୍ୟପ୍ରଦେଶ ଭୋପାଳରେ ଥିବା ହାଇ ସିକ୍ୟୁରିଟି ଲ୍ୟାବକୁ ଟେଷ୍ଟିଂ ସାମ୍ପଲ ପଠାଯାଇଛି ବୋଲି ରାଜ୍ୟ ସରକାର କହିଛନ୍ତି। ଏହି ସରକାରୀ କୁକୁଡ଼ା ଫାର୍ମରେ 5000 କୁକୁଡ଼ା ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା 1800 କୁକୁଡ଼ାଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ବିଭିନ୍ନ ବିଭାଗର ସହଯୋଗରେ କୁକୁଡ଼ା ମରା ଅଭିଯାନ ଆରମ୍ଭ ହୋଇଛି ବୋଲି ରାଜ୍ୟ ସରକାର କହିଛନ୍ତି। ଚୀନ ଗ୍ରାମାଞ୍ଚଳରେ ଭୟଙ୍କର ରୂପ ନେଉଛି ସଂକ୍ରମଣ, ଯନ୍ତ୍ରଣାରେ ଲୋକେ ଆତ୍ମହତ୍ୟା କରୁଥିବା ସୂଚନା। ଚୀନରେ କରୋନା ସ୍ଥିତି ଅତି ଭୟଙ୍କର ହେବାରେ ଲାଗିଛି। ସହରାଞ୍ଚଳରେ ସଂକ୍ରମଣ ଲହର ସାଂଘାତିକ ସ୍ଥିତି ସୃଷ୍ଟି କରିଛି। ପରେ ଏବେ ଗ୍ରାମାଞ୍ଚଳରେ ସଂକ୍ରମଣ ଅଣାୟତ୍ତ ହୋଇପଡ଼ିଛି। ତେବେ ଗ୍ରାମୀଣ ଚୀନରେ ଅନେକ ଡାକ୍ତର କହିଛନ୍ତି, ସେମାନେ ଜୀବନକାଳ ମଧ୍ୟରେ ଏଭଳି ସ୍ଥିତି କେବେ ଦେଖିନାହାନ୍ତି। ତେବେ ପୂର୍ବ ମାସରେ ପ୍ରାୟତଃ 100 ରୋଗୀ କ୍ଲିନିକ୍ ଆସୁଥିଲେ, କିନ୍ତୁ ଡିସେମ୍ବରରୁ 2-3 ଦିନରେ 500ରୁ ଅଧିକ ରୋଗୀ କ୍ଲିନିକ୍ ଆସୁଛନ୍ତି। ସଂକ୍ରମଣ ବଢ଼ିବାରୁ ଗାଁ ଗୁଡ଼ିକରେ ସବୁଠାରୁ ବଡ଼ ସମସ୍ୟା ହେଉଛି ଚିକିତ୍ସା ସମ୍ବଳର ଅଭାବ। ଚିକିତ୍ସା ସାମଗ୍ରୀ ଅଭାବରୁ ଅନେକ ଗ୍ରାମୀଣ କ୍ଲିନିକ୍ ବନ୍ଦ ରହିଛି। ଏପରିକି ସହରତଳି ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକୁ ବି ଔଷଧ ଆସୁନି। ଗ୍ରାମୀଣ ଚୀନରେ ବୟସ୍କ ଏବଂ ଶିଶୁମାନେ ନିର୍ଦ୍ଦିଷ୍ଟ ଭାବେ ଜଟିଳ ସ୍ଥିତିର ସମ୍ମୁଖୀନ ହେଉଛନ୍ତି। ଗ୍ରାମୀଣ ଚୀନରେ ବୟସ୍କ ଲୋକମାନେ ଆତ୍ମହତ୍ୟା କରିଦେଉଛନ୍ତି। ସିଲିଣ୍ଡର ନେଲା ଛଅ ଜୀବନ। ସିଲିଣ୍ଡର ଫାଟିବାରୁ ବଡ଼ ଦୁର୍ଘଟଣା। ଗୋଟିଏ ପରିବାରର ଛଅ ଜଣ ଜୀବନ୍ତ। ପାନିପଥର ଏକ ଘରେ ଏଲପିଜି ସିଲିଣ୍ଡର ବିସ୍ଫୋରଣ ଯୋଗୁଁ ଛଅ ଜଣ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଗୁରୁବାର ସକାଳେ ହରିୟାଣାର ପାନିପଥର ତହସିଲ କ୍ୟାମ୍ପରେ ରହିଥିବା ରାଧା କାରଖାନା ନିକଟରେ ଏକ ବଡ଼ ଦୁର୍ଘଟଣା ଘଟିଛି।
ଯେଉଁଠାରେ ଗୋଟିଏ ସିଲିଣ୍ଡର ବିସ୍ଫୋରଣ ହୋଇଥିଲା। ଫଳରେ ଘରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଥିଲା। ଏହି ଘଟଣା ଘଟିବା ପରେ ସ୍ୱାମୀ ଏବଂ ସ୍ତ୍ରୀ, ସେମାନଙ୍କର ଚାରି ସନ୍ତାନ, ଦୁଇ ଝିଅ ଏବଂ ଦୁଇ ପୁଅ ଘର ଭିତରେ ଉପସ୍ଥିତ ରହିଥିଲେ। ମୃତକମାନେ ହେଉଛନ୍ତି ଅବଦୁଲ କରିମ, 50 ବର୍ଷ, ତାଙ୍କର ପତ୍ନୀ ଅଫରୋଜ, 46 ବର୍ଷ, ବଡ଼ ଝିଅ ଇସରତ ଖାତୁନ, 17ରୁ 18 ବର୍ଷ, ରେଶମା, 16 ବର୍ଷ, ଅବଦୁଲ ଶକୁର, 10 ବର୍ଷ ଏବଂ ଆଫାନ, 7 ବର୍ଷ। ସେ ପଶ୍ଚିମବଙ୍ଗର ଉତ୍ତର ଦିନାଜପୁରର ବାସିନ୍ଦା ରହିଥିଲେ।